ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଭବାନୀପାଟଣାରୁ ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଏସ୍ଟିଏଫ୍ ଟିମ୍ ଗ୍ରାହକ ହୋଇ ଚୋରା ବେପାରୀଙ୍କ ପାଖରେ ପହଞ୍ଚିଥିଲା। ଏ ସମୟରେ ଏହି ରାକେଟ୍ରେ ଚାରି ଜଣଙ୍କୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣୁଥିବା ଜଣାପଡ଼ିଛି। ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଭବାନୀପାଟଣାରୁ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଏସ୍ଟିଏଫ୍ ଟିମ୍ ଗ୍ରାହକ ହୋଇ ଚୋରା ବେପାରୀଙ୍କ ପାଖରେ ପହଞ୍ଚିଥିଲା। ଏ ସମୟରେ ଏହି ରାକେଟ୍ର ଚାରି ଜଣଙ୍କୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣୁଥିବା ଜଣାପଡ଼ିଛି। ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଭବାନୀପାଟଣାରୁ ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଏସ୍ଟିଏଫ୍ ଟିମ୍ ଗ୍ରାହକ ହୋଇ ଚୋରା ବେପାରୀଙ୍କ ପାଖରେ ପହଞ୍ଚିଥିଲା। ଏ ସମୟରେ ଏହି ରାକେଟ୍ରେ ଚାରି ଜଣଙ୍କୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣୁଥିବା ଜଣାପଡ଼ିଛି। ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଭବାନୀପାଟଣାରୁ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଏସ୍ଟିଏଫ୍ ଟିମ୍ ଗ୍ରାହକ ହୋଇ ଚୋରା ବେପାରୀଙ୍କ ପାଖରେ ପହଞ୍ଚିଥିଲା। ଏ ସମୟରେ ଏହି ରାକେଟ୍ର ଚାରି ଜଣଙ୍କୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣୁଥିବା ଜଣାପଡ଼ିଛି।